ନିର୍ମାଣ ଓ ସୁଇସାଇଡ୍ ତରଫରୁ ପୃଷ୍ଟି ସଚେତନତା ମହୋତ୍ସବ। ଆଦିବାସୀଙ୍କ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟ। 100ରୁ ଉର୍ଦ୍ଧ୍ୱ ପାରମ୍ପରିକ ପୁଷ୍ଟିଯୁକ୍ତ ଖାଦ୍ୟର ପରିବେଷଣ। ବହୁ ଆଦିବାସୀ ଗ୍ରାମରୁ ଯୋଗଦେଲେ ଶତାଧିକ ମହିଳା। ଅପପୁଷ୍ଟି, ରକ୍ତହୀନତା ହ୍ରାସ ଏବଂ ମା ଓ ଶିଶୁ ସ୍ୱାସ୍ଥ୍ୟ ମାପଦଣ୍ଡରେ ଉନ୍ନତି ସହିତ ସାଧାରଣ ଜନତାଙ୍କ ପାଇଁ ଦୈନନ୍ଦିନ ଖାଦ୍ୟାଭ୍ୟାସର ଅନେକ ଗୁରୁତ୍ୱ ରହିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ରାଇମଡ଼ା ଗ୍ରାମରେ ଆଦିମ କାଳରୁ ରହିଆସୁଥିବା ଆଦିବାସୀ ମହିଳାମାନେ ସାଧାରଣ ଜନତାଙ୍କ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆଣିବା ନିମନ୍ତେ ସୁଇସାଇଡ୍ ଫାଉଣ୍ଡେସନ ସହଯୋଗରେ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ମାଣ ଦ୍ୱାରା ରାଇମଡ଼ାଠାରେ ଆଜି ଏକ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ ପୃଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ଖାଦ୍ୟ ଉପରେ ନିର୍ଭରଶୀଳ ସାଧାରଣ ଜନସାଧାରଣଙ୍କ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆଣିବା ଉପରେ ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଶରୀରର ଆବଶ୍ୟକତା ଅନୁସାରେ ପ୍ରକୃତି ସମସ୍ତଙ୍କ ବ୍ୟବସ୍ଥା କରିଛି ଏବଂ ମଣିଷ ମାଟି, ପାଣି, ପବନ ଓ ଜଙ୍ଗଲରୁ ମିଳୁଥିବା ପନିପରିବା, ଫଳମୂଳ ଆଦି ଆହରଣ ଦ୍ୱାରା ଆମେ ସୁସ୍ଥ ରହିପାରିବା ବୋଲି ସଂଗଠକମାନେ ଆଲୋକପାତ କରିଥିଲେ।
ମୋ ଗାଁ ରାଇମଡ଼ା, ମୋ ନାଁ କୁମାର ନାୟକ। ହେଉଛି ଆଜି ଖାଦ୍ୟମେଳା ହେଉଛି। ଖାଦ୍ୟ ଆଣା ହେଇଛି ଜହ୍ନରା ଫଳ ଆଉ ମାଣ୍ଡିଆ, ଇଏ ବାଜରା, ସୋରିଷ, କୋଳଥ, କଳା କୋଳଥ, ଧଳା କୋଳଥ ଆଉ ମୁଗ, ବିରି, ଚଣା ଆଉ ସବୁ ତ ଏଇ ସବୁ ଜିନିଷ ଆସିଛି। ଆଉ ଏରା ଆରିସା ପିଠା। ଆଉ
ଏସବୁ ଜିନିଷ ଆଜି ଆଣିବାର କାରଣ କ'ଣ?
ଆଣା ହେଇଛି ଇଏ ଆଗରୁ ସବୁ ଏଇ ଜିନିଷ ମାନେ ସବୁ ଖାଉନଥିଲେ, ଏବେ ସବୁ ଖାଇବା ପାଇଁ ସବୁ ମନେ ପକା ହେଉଛି ଆଉ।
ଗ୍ରାମାଞ୍ଚଳର ଅଧିବାସୀମାନେ ନିଜ ବାଡ଼ିରୁ ମିଳୁଥିବା ଅମୃତଭଣ୍ଡା, ଶାଗ, ପରିବା ଆଦି ନିୟମିତ ଆହରଣ କରି ସୁସ୍ଥ ଜୀବନଯାପନ କରିବାକୁ କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ। ଆଦିବାସୀମାନଙ୍କ ମୁଖ୍ୟ ଖାଦ୍ୟରେ କେବଳ ଶ୍ୱେତସାର ପ୍ରଧାନ ହୋଇଥାଏ, ଯାହାକି ଆମ ଶରୀରର ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଶରୀରର ସାମଗ୍ରିକ ବିକାଶ, ଅପପୁଷ୍ଟି, ରକ୍ତହୀନତା ଦୂର କରିବା ଏବଂ ମା ଓ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ସହ ସ୍ୱାସ୍ଥ୍ୟ ମାନଦଣ୍ଡରେ ଉନ୍ନତି ସକାଶେ ଆଦିବାସୀମାନଙ୍କ ଖାଦ୍ୟାଭ୍ୟାସରେ ସମସ୍ତ ପ୍ରକାର ପୁଷ୍ଟିଯୁକ୍ତ ଖାଦ୍ୟ ସାମିଲ ହେବା ଆବଶ୍ୟକ।
ନାମ ରଶ୍ମିତା ନାୟକ, ଗ୍ରାମ ରାଇମଡ଼ା। ଆଜି ଆଣିଛୁ ମାଣ୍ଡିଆ ମିକ୍ସଚର, ମାଣ୍ଡିଆରେ ଦାନ୍ତଗୁଲୁ, ଏଇଟା ହେଉଛି ମାଣ୍ଡିଆରେ ନିମିକି, ଏଇଟା ହେଉଛି ବରା ଆଣିଛୁ, ଏଇଟା ଦାନ୍ତଗୁଲୁ ଆଣିଛୁ, ଏଇଟା ମାଣ୍ଡିଆରେ ଅପମା ଆଣା ହେଇଛି, ମାଣ୍ଡିଆର ଦାନ୍ତଗୁଲୁ, ରାଶି ଲଡ଼ୁ ଆଣା ହେଇଛି ଆଉ ମାଣ୍ଡିଆରେ ଆରିସା ଆଣା ହେଇଛି।
ଆଜିକାଲି ଲୋକମାନେ ଚାଉମିନ ଖାଉଛନ୍ତି, ପିଜା ଖାଉଛନ୍ତି, ବର୍ଗର ଖାଉଛନ୍ତି। ଏଇ ଯୁଗରେ ଏଗୁଡ଼ାକ ଚାଲିବ ବୋଲି ଆପଣ ଭାବୁଛନ୍ତି?
ଚାଲିବ ବୋଲି ଭାବୁଛୁ, କାହିଁକିନା ଆମ ହାତରେ ହିଁ କଥା। ଆମେ ଯଦି ପିଲାଙ୍କୁ ବିଭିନ୍ନ ପ୍ରକାର କରିକି ଖୁଆଇ ପାରିବୁ, ଘର ଲୋକଙ୍କୁ ହଉ ବା ଛୋଟ ପିଲାଙ୍କୁ ହଉ, ଏଇ ମାଣ୍ଡିଆରେ ପ୍ରତ୍ୟେକ ଜିନିଷ କରିଗଲେ ତାଙ୍କ ମନ ଆଗ୍ରହ ହେବ ନାଇଁ। ଆଜି ଗାଡ଼ି ଘୋଡ଼ା କେମିତି କରିକି ଯେମିତି ହେଲେ ତାଙ୍କୁ ଖୁଆଇବାକୁ ପଡ଼ିବ ନା, ତାଙ୍କୁ ଗୋଟେ ଚଢ଼େଇଟେ ହଉ କି ଛୋଟର ଗୋଟେ ଯେମିତିଟା ହେଲେ କରିକି ତାଙ୍କୁ କି ମିଠା ଟିକେ ପକେଇକି ଦେଲେ ସେ ପିଲା ଆଗ୍ରହ ସହିତ ସେଇଟା ଖାଇବା ପାଇଁ ଆମେ ଭାବୁଛୁ।
ଆଜି ଏଇ ଉତ୍ସବ ଅବସରରେ ଆପଣ ଜନସାଧାରଣଙ୍କୁ ଏଇ ମାଣ୍ଡିଆ ବିଷୟରେ କ'ଣ କହିବେ?
ଏଇ ମାଣ୍ଡିଆଟାକୁ ଯେମିତି ପୂର୍ବତନରେ ଯେମିତି ଖାଉଥିଲେ, ଯେମିତି ଲଗାଉଥିଲେ, ଯେମିତି ପ୍ରକାର କରି ଖାଉଥିଲେ, ଏବେ ଏମିତି କରିକି ଖାଇବା ପାଇଁ ଆମ ଲୋକଙ୍କୁ ସେଇଟା ହିଁ ସଚେତନ କରୁଛୁ। ଆମର ପୂର୍ବରୁ ଯେମିତି ଥିଲା ମାଣ୍ଡିଆ, ଆମେ ସେଇ ଜିନିଷଟାକୁ ହିଁ ଖାଇଚାଲିବୁ।
ଏହି ପରିପ୍ରେକ୍ଷୀରେ ଏହି ଅଞ୍ଚଳର ବହୁ ଆଦିବାସୀ ଗ୍ରାମର ମହିଳାମାନେ ବିଭିନ୍ନ ଶାଗ, ପରିବା, ଜଙ୍ଗଲରୁ ମିଳୁଥିବା ମୂଳ ଓ ଚେର ଆଦିରୁ ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ପ୍ରାୟ 100ରୁ ଅଧିକ ଖାଦ୍ୟ ପରିବେଷଣ କରିଥିଲେ। ନୟାଗଡ଼ରୁ ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।